ବର୍ତ୍ତମାନ ପଳେଇ ଆସିଛୁ ଆମେ ପାହାଡ଼ ଉପରକୁ ୟାର। ଏଇ ପାହାଡ଼ରେ ସବୁ ନୂଆରେ ରାସ୍ତା କାମ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏପଟୁ ଦେଖେଇଲେ ଭାଇ ଟିକେ, କେତେ ପାହାଡ଼ କରାହେଉଛି, କାମ ହେଉଛି, ଜେସିବି ଗୁଡ଼ାକ ଲାଗିଛି। ଆହୁରି ଦେଖନ୍ତୁ କେତେ ପାହାଡ଼ ପୁରାପୁରି କେତେ ଉପରକୁ ଅଛି। ଆଉ ବର୍ତ୍ତମାନ ଏପଟେ ଦେଖାନ୍ତୁ, କେତେ ଏରିଆଟା ପୁରା ପାହାଡ଼ ହେଇଛି ୟାର। ମାନେ ଆଗରୁ ଏଇସବୁ କାମ ହେଉନଥିଲା, ଅଲଗା ପଟୁ ସେପଟେ ରାସ୍ତା ଥିଲା ଆଗରୁ, ସେଇ ରାସ୍ତାଟା ଥିଲା। କିନ୍ତୁ ବର୍ତ୍ତମାନ ଏପଟେ ଗୋଟେ ରାସ୍ତା କରାହେଉଛି, ନୂଆରେ କରାହେଉଛି। ଆଉ ବହୁତ ଭଲ ଲାଗୁଛି ଏରିଆଟା, କାରଣ ଡେଭଲପମେଣ୍ଟ ଦେଖାହେଉଛି କିଛି କିଛି। ଆଉ ଏ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ସଲପ ଗଛ ସବୁ ଅଛି। ଆମ ଟ୍ରାଇବ୍ର ଲୋକମାନେ, ଯେଉଁ ଡିଡାଇ ଟ୍ରାଇବ୍ର ଲୋକମାନେ ସବୁ ଏଇ ସଲପ ପିଇକି ମାତାଲ ହେଇକି ବୁଲୁଥିଲେ। ଏବେ ଏଇ ଜିନିଷଟା ଟିକେ କମିବ। ଆହୁରି ପୁରା ପାହାଡ଼ଟା ଆଗରୁ ପୁରା ଘଞ୍ଚ ହେଇକି ଥିଲା, ଏବେ ଧୀରେ ଧୀରେ ଘଞ୍ଚଟା କମି ଯାଇକି ପୁରା ନଣ୍ଡା ହେଇଗଲାଣି ପାହାଡ଼ଟା ପୁରାପୁରି। ଆଉ ଏ ପିଲାମାନେ ଆସୁଛନ୍ତି, ଆଉ ଗଙ୍ଗାପଡ଼ାର ପିଲାମାନେ ସବୁ ଆସୁଛନ୍ତି। ଗୋଟେ ଅଲଗା ପ୍ରକାର ମଜା, ବାଇକ୍ ଚାଲୁଛି ପୁରାପୁରି। ବର୍ତ୍ତମାନ ଆମ ପାଖରେ 2 ଜଣ ଡିଡାଇ ଲୋକ ଅଛନ୍ତି, ଆଉ ମୁଁ ସେମାନଙ୍କୁ ପଚାରିବି ତାଙ୍କର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଏରିଆରେ ଡେଭଲପମେଣ୍ଟ କାମ ହେଉଛି, ଆହୁରି ତାଙ୍କେ ବାଇକ୍ରୁ ଆସିଲେ ତାଙ୍କ ଗାଁରୁ, କେମିତି କ'ଣ ତାଙ୍କର ଯେଉଁ ଫିଲ୍ ହେଉଛି ତାଙ୍କେ କହିବେ। ଆଉ କେମିତି ଲାଗୁଛି ତମ ଏରିଆରେ?
ଆଜ୍ଞା କୁହ।
ଆଜ୍ଞା, ଲାଗୁଛି ତ ଏବେ ରାସ୍ତାଘାଟ ଚାଲୁଛି କଣ୍ଟିନ୍ୟୁ, ତ କମ୍ପ୍ଲିଟ୍ ପର୍ଯ୍ୟନ୍ତ ହେଇନି। ତ ଆହୁରି ଏବେ ରାସ୍ତାଘାଟ ଯଦି କମ୍ପ୍ଲିଟ୍ କଲେ ଟିକେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ପୁରୀ ବହୁତ ଖୁସି ଆଜ୍ଞା, କାହିଁକିନା ମାନେ ଫାଷ୍ଟ ଆମେ ଚାଲି ଚାଲିକି ଯାଉଥିଲୁ। ଦେଖନ୍ତୁ, ଏ ପାହାଡ଼ଠୁ ଡାଇରେକ୍ଟ ମାନେ ସଡନଲି ପୁରା ଡାଇରେକ୍ଟ ମାନେ ସର୍ଟକଟ୍ ଥିଲା ଆମ ରାସ୍ତା, ଚାଲି ଚାଲି ଯାଉଥିଲୁ। ଏବେ କିନ୍ତୁ ଆମକୁ କେତେ କମ୍ଫର୍ଟେବଲ ଟିକେ ଲାଗୁଛି, ଯାହାହେଲେ ବି ଆମକୁ କଷ୍ଟ ମଧ୍ୟ ଲାଗୁନି ରାସ୍ତା ହେଲା ପରେ। ଆଉ ଟିକେ ବାଇକ୍ ଆମେ କିଣା କିଣି ମଧ୍ୟ କରୁଛୁ, ଗାଁ ଲୋକମାନେ କିଣୁଛନ୍ତି ବାଇକ୍ ମଧ୍ୟ। ଆଉ ଭଲ ଲାଗୁଛି।
ପୁରା ଗାଁରେ ବାଇକ୍ଟେ ଯାଉଛି ବର୍ତ୍ତମାନ?
ହଁ, ପୁରା ଗାଁ ପର୍ଯ୍ୟନ୍ତ ଯାଉଛି।
ହଉ, ଆମେ ବି ଯାଉଛୁ, ଆପଣମାନଙ୍କ ଏରିଆକୁ କଭର କରିବୁ, ପୁରା ଏରିଆଟା ଦେଖିବୁ।
ଆଉ ଯେତିକି ବି ମାଲ ପାଲ ଯାହା ବି ଆମେ ନେବାର ସବୁ ଗାଡ଼ିରେ ହିଁ ନଉଛୁ, ଆସୁଛୁ। ଖୁସି ଲାଗୁଛି, ଭଲ ଲାଗୁଛି ଏବେ।
ହଉ, ଯିବା, ଏମାନଙ୍କର ଗାଁକୁ ପୁରା କଭର କରିକି ଆସିବା ଆଜି। ଆଉ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେଇକି ଯାଉଛୁ, ବହୁତ ମଜା ଲାଗିବ ଏରିଆଟା। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ବର୍ତ୍ତମାନ ଯିବା।